ଏବେ ବିଜେପି ପାଇଁ ସବୁଠି ବଡ଼ ସୁଯୋଗ ରହିଛି। ବିଜେପି ଯଦି ଏକତା ଆଣି ଲଢ଼େଇ କରିବ, ବିଜେଡି ବି ତା ସାମ୍ନା କରିପାରିବ ନାହିଁ। କିନ୍ତୁ ଫିଲ୍ଡରେ ଫଳ ହେଉଛି ଓଲଟା। ଫିଲ୍ଡରେ ବିଜେପି ବିରୋଧୀଙ୍କ ସହ ଲଢ଼ିବ କ'ଣ, ନିଜ ନିଜ ଭିତରେ ଲଢ଼େଇରେ ବ୍ୟସ୍ତ। ଗୋଡ଼ ଟଣାରୁ ତ ଉଠିପାରୁନି, ଲଢ଼ିବ କ'ଣ? ଆଉ ସ୍ଥଳ ବିଶେଷରେ ବିଜେପିକୁ ମାରିବା ପାଇଁ ବିଜେପିର ହିଁ ନେତାମାନେ କଂଗ୍ରେସ ଓ ବିଜେଡିର ଚାମଚାଗିରି କରୁଛନ୍ତି। ଏମିତି ଘଟଣା ଆମେ କହୁଛୁ ଘଷିପୁରା ନିର୍ବାଚନ ମଣ୍ଡଳୀରେ। କେଉଁଝର ଜିଲ୍ଲାର ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଘଷିପୁରା। ବିଜେଡି ଯେହେତୁ ଏଠି ବଦନାମ, ତ ବିଜେପିର ସୁଯୋଗ ଅଛି। ହେଲେ ଲଢ଼ିବ କ'ଣ, କଂଗ୍ରେସର ଗୋଡ଼ ଧରିଛି। ବିଜେପି ପାଇଁ ଅସ୍ତ୍ର ହୋଇଛି କଂଗ୍ରେସ। କଂଗ୍ରେସ ତ ଜିତିପାରୁନି, ହେଲେ ବିଜେଡି କଂଗ୍ରେସକୁ ବ୍ୟବହାର କରି ବିଜେପିକୁ ଭାଙ୍ଗୁଛି। ଏବେ ବିଜେପିର ଏଠି ବହୁତ ଆଶାୟୀ ଅଛନ୍ତି। ସଂଗଠନ ସଜାଡ଼ିବେ କ'ଣ, କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପଛରେ ସେମାନେ ଜିନ୍ଦାବାଦ କରି ବୁଲୁଛନ୍ତି। ଗୋଟେ ପଟେ ନିଜକୁ ବିଜେପି ବୋଲି କହୁଛନ୍ତି ତ ଅନ୍ୟପଟେ କଂଗ୍ରେସ ବୋଲକରା ପାଲଟିଛନ୍ତି। ଘଷିପୁରାରେ ବିଜେପିର ସ୍ଥିତି ଏମିତିରେ ପହଞ୍ଚିଛି। ଏଥିପାଇଁ ବିଜେପିର ସମର୍ଥକମାନେ ବି ସେମାନଙ୍କଠୁ ମୁହଁ ମୋଡ଼ୁଛନ୍ତି। ଆହୁରି ମଧ୍ୟ ବିଜେପି ନେତାଙ୍କ ଏଭଳି କାମ ପାଇଁ ବିଜେଡି ଏଠି କ୍ଷମତାଶାଳୀ ହେଉଛନ୍ତି। ପୁଣି ଯେ ଏଥର ବିଜେଡି ତାକୁ ଦଖଲ ନ କରିବ, ତାହା ବି କହିହେବ ନାହିଁ। ବିଜେପିର ସବୁ ସୁଯୋଗ ଥାଇ ମଧ୍ୟ ରାଜ୍ୟରେ ଥିବା ଗୋଷ୍ଠୀ କନ୍ଦଳ ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହେଉଥିବାରୁ ଦଳ ନିଜ ଗୋଡ଼ରେ କୁରାଢ଼ି ମାରୁଛି।
ମୋ ନାଁ ସନ୍ତୋଷ ରାଉତ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏବଂ ଇଲେକ୍ସନକୁ, ଆମର 2024 ଇଲେକ୍ସନକୁ ନଜର ରଖିକି ଆମ ପାର୍ଟି ତରଫରୁ ଆମେ ସବୁ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛୁ। ଆଜି ପୁରୁଣା ବାନ୍ଦବାଡ଼ା ଗ୍ରାମରେ ଆମେ ଏହି କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଏଥିରେ ଆମେ ସବୁ ଆଲୋଚନା କଲୁ ଯେ ଆସନ୍ତା ଇଲେକ୍ସନରେ ଆମେ କିଭଳି ଜୟଯୁକ୍ତ କରିବା, ସେ ପାଇଁ ଆମର କ'ଣ ଆକ୍ସନ ପ୍ଲାନ୍ ତିଆରି ହେବ, ସେଟା କଲୁ, ଚିନ୍ତା କଲୁ, କଥାବାର୍ତ୍ତା ହେଲୁ, ଡିସ୍କସନ୍ କଲୁ। ତା ସହିତ ବିଜେଡି ସରକାରର ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ତା ବିଷୟରେ ମଧ୍ୟ ଆଲୋଚନା କଲୁ। ତାକୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ସେ ବିଷୟରେ ଆଲୋଚନା କଲୁ।
କେଉଁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।